ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ବରଗଡ଼ ଉପକାରାଗାର ଦୁର୍ନୀତି ସମ୍ପର୍କରେ ଏମ୍ବିସି ଟିଭିରେ ପ୍ରସାରଣ ହେବା ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଏନେଇ ଜେଲରକୁ ନୋଟିସ୍ ମିଳିବା ପରେ ତତ୍ପରତା ପ୍ରକାଶ ପାଇଛି। ସେ ଛୁଟିରେ ଥିବାରୁ ଖୁବ୍ ଶୀଘ୍ର ଏନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏ ଘଟଣା ଗତ 15 ତାରିଖରେ ଏମ୍ବିସି ଟିଭିରେ ପର୍ଦ୍ଦାଫାଶ ହୋଇଥିଲା।
ଯେନ୍ ବି ଜିନିଷଟେ ଘର ଲୋକ ଦେଖିକିରି ଆବେ ପାତଲଘଣ୍ଟା କେଜି ହେଲା, ସେଟା ଭିତରକେ ନୁନ୍ ସେଟା ସବୁ ଗୋଟେ ସେ ଗୋଟେ ଦାଗରି କରିକି ୱାର୍ଡ଼ର ମାନେ ଜେଲର ମାନେ ସେନ ଦାଗରି କରି ସବୁ ଜିନିଷ ନେଇଯାଉଛନ୍ ସାର୍। ମୁହଁରେ ଗାଲି ଦେଇକରି ଗୋଟେ ଆମକୁ ସେ ମଣିଷ ଭଳିଆ ନାଇଁ ଦେଖାଇବାର ଭିତରେ କେନ୍ ମେଡ଼ିସିନରେ କାଣା କଲେ ବହୁତ ରାଗିକରି ହୁଡ଼ା କୁଦା କରି ପୁରା ଖରାପ ବ୍ୟବହାର ସେ କରୁଛନ୍। ଏନ୍ତା ବହୁତ ସେନ ଦାଗରି ଚାଲୁଛେ ପୁରା ସେ ଫିଲ୍ମ ଷ୍ଟାଇଲ୍ ଭିତରେ। ସେମାନେ ମଦ ମାଂସ ଗଞ୍ଜେଇ ଚାଲୁଛେ, ସବୁ ଜିନିଷ ଚାଲୁଛେ, ବାକି ନିରୀହ ଲୋକ ଖାଲି ଅତ୍ୟାଚାର ହଉଛେ।
ଜେଲ୍ ନୁହେଁ, ଯେପରି ଲାଗୁଥିଲା ଗୋଟିଏ କ୍ଲବ ଘର, ଯେଉଁଠି ରୀତିମତ ଜମେ ଜୁଆ, ଗଞ୍ଜେଇ ଓ ମଦର ଆସର। ସଜା କାଟୁଥିଲେ ସୁଦ୍ଧା ବିନ୍ଦାସ ଅନ୍ତେବାସୀ। 100 ଟଙ୍କିଆ ଦେଲେ ଦେଖିବାକୁ ମିଳୁଛି ଅଶ୍ଳୀଳ ଭିଡିଓ। ଇଏ ଥିଲା ବରଗଡ଼ ଉପକାରାଗାରରୁ ଫେରିଥିବା ଜଣେ ବିଚାରାଧୀନ କଏଦୀଙ୍କ ବୟାନ। ଟଙ୍କା ନେଇ ଅବୈଧ ଜିନିଷକୁ ସୁରକ୍ଷାକର୍ମୀ ଭିତରକୁ ନେଉଛନ୍ତି। ଖାଲି ସେତିକି ନୁହେଁ, କଏଦୀଙ୍କ ସହ ମିଶି ଜୁଆ ଖେଳିବା ଏବଂ ଅଶ୍ଳୀଳ ଭିଡିଓ ଦେଖୁଛନ୍ତି ଜେଲରେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ। ନିକଟରେ ଏହାର ଏକ ନମୁନା ଏମ୍ବିସି ଟିଭିରେ ପ୍ରସାରିତ ହୋଇଥିଲା। ଏହାପରେ ଏନେଇ ଆରମ୍ଭ ହୋଇଛି ତଦନ୍ତ। ତଦନ୍ତ ପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଖୋଦ୍ ଜେଲର।
ଇନକ୍ୱାରି ଚାଲିଛି ସାର୍, ହେଲା ଚାଲିଲା ପରେ ହେଇସାରିଲା ପରେ ଯାହା ଆଉଟପୁଟଟା ହେବ ସାର୍।
ଲୁଚା ଛପାରେ ନୁହେଁ, ସମସ୍ତଙ୍କ ସାମ୍ନାରେ ଚାଲିଛି ଏସବୁ ଅବୈଧ କାର୍ଯ୍ୟକଳାପ। ପକେଟ ଗରମ ହେବା ପରେ ସୁରକ୍ଷାକର୍ମୀ ମଧ୍ୟ ଚୁପ୍। 100ଟା ଟଙ୍କା ବଢ଼େଇ ଦେଲେ ସର୍ବସାଧାରଣଙ୍କ ପାଇଁ ଖୋଲିଯାଉଛି ଗେଟ୍। କଏଦୀମାନଙ୍କୁ ଏସବୁ ସୁବିଧା ଯୋଗାଇ ଦେବାକୁ ସୁରକ୍ଷାକର୍ମୀ ଲୋକଙ୍କଠାରୁ ହଜାର ହଜାର ଟଙ୍କା ଆଦାୟ କରୁଛନ୍ତି। ଖାଲି ସେତିକି ନୁହେଁ, ଟଙ୍କା ଦେଲେ ବିଚାରାଧୀନ କଏଦୀମାନେ ମଧ୍ୟ ବାହାରକୁ ଯାଇ ପରିବାର ସହ ସାକ୍ଷାତ କରିପାରୁଥିବା ଅଭିଯୋଗ ହୋଇଛି। ତେବେ ସେ କିଛି ଦିନ ହେଲା ଛୁଟିରେ ଥିବାରୁ ଏ ସମ୍ପର୍କରେ ଜାଣିନଥିବା କହିଛନ୍ତି ଜେଲର। କିନ୍ତୁ ନୋଟିସ୍ ସେ ପାଇବା ପରେ ଘଟଣା ସମ୍ପର୍କରେ ତଦନ୍ତ କରୁଛନ୍ତି ବୋଲି କହିଛନ୍ତି।
ଆକ୍ଚୁଆଲି ମୁଁ ଛୁଟିରେ ଅଛି ସାର୍, ହେଲା 15 ତାରିଖ ମୁଁ ଛୁଟିରେ ଅଛି। ଅଲରେଡି ଇନକ୍ୱାରି ପାଇଁ ମାନେ ଇସ୍ୟୁ ହେଇଗଲାଣି, ନୋଟିସ୍ ଆଇଛି ଅଫିସରୁ। ଇନକ୍ୱାରି ହେବ, ତାପରେ ଯାହା ଆଉଟପୁଟଟା ବାହାରିବ ସାର୍।
ଜେଲରେ ଚାଲିଥିବା ଏହି କଳା କାର୍ନାମା ସମ୍ପର୍କରେ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା କରାଯାଇଥିଲା। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଥିଲେ। ବରଗଡ଼ରୁ ସନ୍ତୋଷ ଭୋଇଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।